ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ମୁଁ ଆପଣମାନଙ୍କ ପାଇଁ ପୁଣି ଥରେ ନୂଆ ନୂଆ ଟିପ୍ସ ନେଇକି ଆସିଛି, ଯେଉଁଟାକି ଆପଣମାନଙ୍କୁ ଆପଣମାନଙ୍କ ଘର କାମରେ ସାହାଯ୍ୟ କରିବ। ତ ଚାଲନ୍ତୁ ସାଙ୍ଗମାନେ, ସନ୍ତୋଷ ମାଙ୍କ ପଦ୍ମଚରଣରେ ଆମେ ପ୍ରଣାମ ଜଣାଇ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ତ ଦେଖନ୍ତୁ ସାଙ୍ଗମାନେ, ଆମର ଫାର୍ଷ୍ଟ ଟିପ୍ସ ହେଲା, ମୁଁ କିଛି ଏଠି ବ୍ରସ୍ ନେଇଛି, ଯେଉଁଟାକି ଆମ ଘରେ ସମସ୍ତେ ୟୁଜ୍ କରୁଛୁ। ଆଉ ଏଠି ଗ୍ୟାସ୍ରେ କିଛି ପାଣି ଗରମ କରିନେଇଛି, ଭଲ ଭାବରେ ପାଣି ଗରମ କରିନେଇଛି, ଦେଖିପାରୁଥିବେ ଆପଣମାନେ। ଏବେ କ'ଣ କରିବା, ଏଥିରେ ଗୋଟେ ଚାମଚ ଲୁଣ ପକାଇଦେବା ଆଉ ତାକୁ ଭଲ ଭାବରେ ମେଲ୍ଟ କରିଦେବା। ଗୋଟେ ମିନିଟ୍ ପାଇଁ ସେଟ୍ ହେବା ପାଇଁ ଛାଡ଼ିଦେବା। ଏବେ କ'ଣ କରିବା ନା, ଏଇ ଯେ ବ୍ରସ୍ ଗୁଡ଼ିକ ମୁଁ ନେଇଛି, ଏଇ ଯେ ମେଲ୍ଟ ହେଇସାରିଲା ପରେ ଲୁଣ ସେଇଥିରେ ପକାଇଦେବି। କାହିଁକି ନା ଆମେ ସବୁଦିନ ବ୍ରସ୍ କରୁଛୁ ଦୁଇଥର, ସକାଳେ ଶୋଇକି ଉଠିବା ପରେ, ଶୋଇବା ପୂର୍ବରୁ। ତ ବ୍ରସ୍ରେ ବହୁତ ସାରା ଜର୍ମ ଅଛି, ଆମେ ତ ଗୋଟେ ସପ୍ତାହକୁ ବ୍ରସ୍ ଚେଞ୍ଜ କରୁନୁ ନା। ତ ଦେଖନ୍ତୁ, ଏଠି ଆମେ ଭଲ ଭାବରେ ଲୁଣକୁ ମେଲ୍ଟ କରିଦେଇକି ତାପରେ ବ୍ରସ୍କୁ ଏମିତି ପାଣିରେ ବୁଡ଼େଇଦେବା। ତ ବ୍ରସ୍ରେ ବହୁତ ହି ଜର୍ମସ୍ ଥାଏ। ସପ୍ତାହକୁ ଥରେ ଆପଣମାନେ ଏମିତି କରିବେ, ଦେଖିବେ ବହୁତ ଭଲ ଉପକାର ମିଳିବ। ଆଉ ଲୁଣର ତ ଆପଣ ଜାଣିଛନ୍ତି, ବ୍ରସ୍ରେ ଯେମିତିକା ଜୀବାଣୁ ନଷ୍ଟ କରିବାରେ ତା'ର ଗୁଣ, ତ ପେଷ୍ଟରେ ବି ସେମିତିକା। ତ ଲୁଣ ବହୁତ ଭଲ। ଆପଣମାନେ ଏମିତି ସପ୍ତାହକୁ ଥରେ କରିବେ ଆଉ ବହୁତ ଭଲ ରେଜଲ୍ଟ ପାଇବେ। ଏଇ ଟିପ୍ସଟା କେମିତି ଲାଗିଲା, ଆପଣମାନେ ଥରେ ଫଲୋ କରିବେ ଆଉ ମୋତେ କମେଣ୍ଟ କରି କହିବେ। ତ ଦେଖନ୍ତୁ, ଏମିତିକା ମୁଁ ଗୋଟେ ମିନିଟ୍କୁ ଉପରେ ଟିକେ ପକାଇ ଦେଇଥିଲି, ଦେଖୁଛନ୍ତି ନା? ଏବେ କ'ଣ କରିବେ, ତାକୁ କାଢ଼ି ନେଇ ନର୍ମାଲ୍ ପାଣିରେ ଧୋଇ ଦେଇକି ତା ଜାଗାରେ ତାକୁ ରଖିଦେବେ। ପୁଣି ୟୁଜ୍ କରିବେ। ପୁଣି ସପ୍ତାହକୁ ଥରେ ଏଇ ଜିନିଷ କରିବେ, ବହୁତ ଭଲ ହେବ ଆପଣମାନଙ୍କ ପାଇଁ।
ନେକ୍ସଟ ଟିପ୍ସ ହେଉଛି, ସମସ୍ତଙ୍କ ରୋଷେଇ ଘରେ ତ କଦୁକସ୍ ଆଉ ଛୁରୀ ଥିବ ସାଙ୍ଗମାନେ। ତ ଏଇଟା କିଛି ଦିନ ବ୍ୟବହାର କରିସାରିଲା ପରେ କ'ଣ ହୁଏ ନା, ତା'ର ଧାର ଟିକେ କମିଯାଏ। ତ ଆଜି ମୁଁ ଗୋଟେ ଆପଣମାନଙ୍କ ପାଇଁ ବଢ଼ିଆ ଟିପ୍ସ ନେଇକି ଆସିଛି। ଆପଣମାନଙ୍କ ଘରେ ତ ଭଙ୍ଗା କପ୍ ନିଶ୍ଚିତ ଥିବ। ଆମେ ଭଲ କପ୍ ବି ନେଇପାରିବା, କିନ୍ତୁ କାହାକୁ ଯେତେବେଳେ ସର୍ଭ କରିବା ତ ତଳଟା ଯଦି ସେ ଦେଖିନିଅନ୍ତି ଭଲ ଲାଗେନି। ତ ଆପଣମାନଙ୍କ ଘରେ ନିଶ୍ଚିତ ଭଙ୍ଗା କପ୍ ଥିବ ହିଁ ଥିବ। ତାକୁ ନ ଫିଙ୍ଗିକି କେମିତି ୟୁଜ୍ କରିବା ଦେଖନ୍ତୁ। ଏମିତି ମୁଁ ଗୋଟେ ଭଙ୍ଗା କପ୍ ନେଇ ନେଇଛି ଆଉ ସେଇଥିରେ ଛୁରୀକୁ ମୁଁ ଭଲ ଭାବରେ ତା ପଛ ପଟଟା ଘଷୁଛି। ଦେଖନ୍ତୁ କେତେ ଚକଚକ ଚକଚକ କରୁଛି, ଦେଖୁଛନ୍ତି ନା? ତ ଏଟା ଆପଣମାନେ ଯଦି କିଛି ଭାରି ଜିନିଷ, ବେଶୀ ଜିନିଷ କାଟାକୁଟି କଲେ ତ ତାପରେ ବି କରିପାରିବେ, 2 ଦିନକୁ ଥରେ କରିପାରିବେ, ସପ୍ତାହକୁ ଥରେ କରିପାରିବେ। ଆପଣଙ୍କ ୟୁଜ୍କୁ ସେଇଠି ଡିପେଣ୍ଡ କରେ, ଆପଣ ଛୁରୀ କେତେ ୟୁଜ୍ କରୁଛନ୍ତି। କଦୁକସ୍ ବି ସେମିତିକା, ଆପଣମାନେ କଦୁକସ୍କୁ ବି ଏମିତି କରିପାରିବେ, ଗ୍ରେଟର୍ ଯେଟା ଆମେ କହୁଛୁ। ତ ଯେମିତିକା ଆପଣ ୟୁଜ୍ କରୁଛନ୍ତି, ସେମିତିକା ଆପଣ ସଫା କରିପାରିବେ। ଦେଖିବେ ବହୁତ ସୁନ୍ଦର ରେଜଲ୍ଟ ଆସିବ ଆଉ ଧାର ବହୁତ ବଢ଼ିଆ ହୁଏ ସାଙ୍ଗମାନେ, ବହୁତ ହି ବଢ଼ିଆ। ଆଉ ଏଇ ଟାଇପ୍ର ହିଁ ଆପଣ କଦୁକସ୍କୁ ଧାର କରିବେ, ଯେଉଁଟାକି ଆପଣଙ୍କୁ ହେଲ୍ପଫୁଲ୍ ହେବ। କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିତ କହିବେ ସାଙ୍ଗମାନେ। ନେକ୍ସଟ ଟିପ୍ସ ହେଉଛି ଆପଣମାନଙ୍କ ପାଇଁ ବହୁତ ଦରକାରୀ ସାଙ୍ଗମାନେ। କାହିଁକି ଜାଣିଛନ୍ତି? ଏବେ ତ ଗରମ ଦିନ ଆସିଗଲାଣି ଆଉ ମଶା ପ୍ରବଳ। ଶୀତ ଗଲା, ଟିକେ ମଶାର ପ୍ରକୋପଟା କମ୍ ଥିଲା, କିନ୍ତୁ ବର୍ତ୍ତମାନ ତ ପ୍ରବଳ ମଶା ହେଉଛନ୍ତି। ତ ଅଲ୍ ଆଉଟ୍ ଯଦି ଦେଉଛନ୍ତି ଠିକ୍ କଥା। ବହୁତ ଆଡ଼େ ମୁଁ ଦେଖିଛି ଯେଉଁଟାକି ଅଲ୍ ଆଉଟ୍ ବି ଦିଆଯାଏନି। ତ ମୁଁ ତ ମୋ ପିଲାମାନେ ଯେତେବେଳେ ଟ୍ୟୁସନ୍ ପଢ଼ନ୍ତି କି ପାଠ ପଢ଼ନ୍ତି, ମୁଁ ସାଇଡ଼୍ରେ ଏମିତିକି ମଶା ଧୂପ ଲଗାଏ। ତ ସେଇଥିରେ ଆଜି ବଢ଼ିଆ ଟିପ୍ସ, ମୁଁ ତିନିଟି ଟିପ୍ସ ଦେବି। ପ୍ରଥମ ଟିପ୍ସ ଦେଖନ୍ତୁ, ମୁଁ ମଶା ଧୂପ କେଉଁଠି ରଖିବା? ଗୋଟେ ଛୋଟ ତାଟିଆ ନେଇଥିଲି, ଥାଳିଆ ଟାଇପ୍ର। ଆପଣ ସେଠି ରଖିବେନି। କାହିଁକି ନା ଯେତେବେଳେ କଏଲ୍ଟା ଜଳି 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 ତାର ଯେତେ ପାଉଁଶ ଟାଇପ୍ର ବାହାରିବ, କେଉଁଠି ପଡ଼ିବ? ତଳେ ପଡ଼ିବ। ତ ଆପଣ ଏମିତିକା ଗୋଟେ ଟ୍ରେ ନେଇ ନେବେ ସାଙ୍ଗମାନେ, ବହୁତ ହି ଭଲ ହେବ। ଆପଣମାନେ ଏମିତି ଘର ଘର ବି ନେଇପାରନ୍ତି ବା ଟିକେ ପ୍ଲେନ୍ ବି ନେଇପାରନ୍ତି, କିନ୍ତୁ ଏମିତିକା ବଡ଼ ଜାଗା ନେଲେ କ'ଣ ହେବ ନା, ତଳ ବି ଆପଣଙ୍କ ଫ୍ଲୋର୍ ବି ଅପରିଷ୍କାର ହେବାର ନାହିଁ। ଆପଣ ସେପଟେ ରଖିଦେବେ ଦିଆସିଲି କାଠି ମାରିକି, ଏପଟେ ଦିଆସିଲି। କାହିଁକି ନା ହଠାତ୍ ଦିଆସିଲି ମିଳେନି, ତ ଆପଣ କ'ଣ କରିବେ ସେ ଜାଗାରେ? ତ ଏମିତିକା ଟ୍ରେ ଆପଣମାନଙ୍କୁ ହେଲ୍ପଫୁଲ୍ ରହିବ। ସେକେଣ୍ଡଟା ଆପଣ ଦେଖନ୍ତୁ, ଯଦି ଆପଣଙ୍କ ଘରେ ଏମିତି ମଶା ଧୂପ ଷ୍ଟାଣ୍ଡ ନାହିଁ, ହଜି ଯାଇଛି, କେଉଁଠି ରହିଯାଇଛି, ଆପଣ ପାଉନାହାନ୍ତି, ତ କେମିତି ଦେବେ? ଆପଣ ଏମିତି ଭଙ୍ଗା କପ୍ ବି ଦେଇପାରିବେ, ବସେଇ ପାରିବେ, ଭଲ କପ୍ ବି ଦେଇପାରିବେ, କିଛି ଅବଜେକ୍ସନ୍ ନାହିଁ। ଆଉ କ'ଣ କରିବେ? ଯଦି ଆପଣଙ୍କର କପ୍ ନାହିଁ, ଏମିତି ଛୋଟ ଚା ଗ୍ଲାସ୍ ବି ରଖିପାରିବେ। ତା ଉପରେ ମଶା ଧୂପକୁ ଏମିତି ରଖିଦେବେ, ସିଏ ଜଳିବ। ଜଳିଲେ ତା ପାଉଁଶ ସେଇ ଯେ ପଡ଼ିବ, ସେଟା ସେ ଥାଳିଆ ଭିତରେ ହିଁ ପଡ଼ିବ। ଆପଣ ଯେତେବେଳେ ସଫା କରିବେ ତ ତାକୁ ଫିଙ୍ଗି ପରିଷ୍କାର କରି ପୁଣି ଗୋଟେ ଜାଗାରେ ଦିଆସିଲି, ଗୋଟେ ଜାଗାରେ ଦିଆସିଲି କାଠି, ଜଳି ଯାଇଥିବ କାଠି, ବାସ୍, ଆଉ ଗୋଟେ ଜାଗାରେ ମଶା ଧୂପ। କେମିତି ଲାଗିଲା ଆମ ଟିପ୍ସଟା? ଭଲ ଲାଗିଲା ନା ସାଙ୍ଗମାନେ? ତ ଏଟା ହେଲା ମୋର ଦ୍ୱିତୀୟ, ତ ଏଇଟା ତୃତୀୟ ଦେଖନ୍ତୁ ସାଙ୍ଗମାନେ।
ଆପଣମାନେ କ'ଣ କରିବେ ନା, ଶୋଇଯାଇଛନ୍ତି, ଯଦି ବନ୍ଧୁବର୍ଗ ଆସିଛନ୍ତି, ବହୁତ ଲୋକ ଅଛନ୍ତି ବାହାରେ କି ପିଣ୍ଡାରେ କି ବଙ୍ଗଳାରେ ଶୋଇଛନ୍ତି, ତ ମଶା ଧୂପ ଗୋଟେ ଲଗେଇଦେଲେ, ବାଇଚାନ୍ସ ଆପଣଙ୍କ ଆଖି ଲାଗିଗଲା, କ'ଣ କରିବେ? କଏଲ୍ଟା ପୁରା ଜଳିଯିବ, ଆପଣଙ୍କର ଦରକାର ନାହିଁ ଏତେ ଜଳିବା। ତ ଗୋଟେ ବଢ଼ିଆ ଟିପ୍ସ ହେଲା, ଆପଣମାନେ ଯେତିକି ଚାହୁଁଛନ୍ତି ଏତିକି ମୋର ମଶା ଧୂପ ଜଳିବା ଦରକାର, ତ ସେଇ ଜାଗାରେ ଆପଣ ଗୋଟେ 5 ଟଙ୍କିଆ ବା ଟଙ୍କାକିଆ ହେଉ ବା ଗୋଟେ କଏନ୍, ଯେଉଁଟାକି ପଇସା ଆମେ କହୁଛୁ, ସେଇଠି ରଖିଦେବେ। ସେତିକି ପର୍ଯ୍ୟନ୍ତ ସେ ଜଳି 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 ଲିଭିଯିବ। ବୁଝିଲେ ସାଙ୍ଗମାନେ? ତ ଏମିତିକା କଏଲ୍ ଉପରେ ଆପଣ ଟଙ୍କା ଦେଇ ଦେଖନ୍ତୁ, ବହୁତ ହେଲ୍ପଫୁଲ୍ ରହିବ। ଏଇଟା ମୁଁ ବି କରେ, ସେଇଥିପାଇଁ ଆପଣମାନଙ୍କୁ ସେୟାର କରିଦେଲି। ନେକ୍ସଟ ଟିପ୍ସ ହେଉଛି ସାଙ୍ଗମାନେ, ଦେଖନ୍ତୁ, ଆପଣମାନଙ୍କ ଘରେ ସମସ୍ତଙ୍କର ଆସୁଥିବ ଏମିତି ପ୍ୟାକେଟ୍, ମସଲା ପ୍ୟାକେଟ୍ ଆସୁଥିବ। ତ କିଏ ବି ଆମିଷର ରଖିବା ପାଇଁ ଅଲଗା ଆଣନ୍ତି, କିଏ ନିରାମିଷ ସୋମବାର ହେଉ ବା ଶୁକ୍ରବାର, ଯେମିତି ଆମର ସନ୍ତୋଷୀ ବ୍ରତ ବା ଗୁରୁବାର ହେଉ ବା ଶନିବାର ହେଉ, ଅଲଗା ଅଲଗା ଆସେ। ତ ଯଦି ମୋ ଭଳି ଆପଣମାନେ ବ୍ୟସ୍ତତା ଭିତରେ ଏମିତି ଖାଲି ଖୋଲି ଦେଇକି ସେଇ ଭିତରେ ମସଲା ପକାଇ ଦେଇକି ସେମିତି ରଖିଦେବେ ବା ଅବହେଳା ରଖିଦେଲେ, ତ କ'ଣ ହୁଏ, କିଛି ଦିନ ପରେ ନା ସେଇ ଯେ ଲଙ୍କାଗୁଣ୍ଡ କୁହନ୍ତୁ, ଜିରା ଗୁଣ୍ଡ କୁହନ୍ତୁ, ଧଣିଆ କୁହନ୍ତୁ, ଯାହା ବି ମସଲା ଗୁଣ୍ଡ କୁହନ୍ତୁ, ସେ କିଛି ଦିନ ପରେ ଖରାପ ହେଇଯାଏ ଆଉ ନଷ୍ଟ ବି ହୁଏ। କେତେ ଲାଗିଛି ଲଙ୍କାଗୁଣ୍ଡ ମୋର ଦେଖିପାରୁଛନ୍ତି ଆପଣମାନେ। ଏଟା ମୋର ଅବହେଳା ପାଇଁ ମୁଁ କରିଛି। ତ ମୋ ମୁଣ୍ଡକୁ ଆସିଲା ଯେ ମୁଁ ତ ଏତିକିରେ ନଷ୍ଟ କରିଦେଲି, ଆପଣମାନଙ୍କ ସହିତ ସେୟାର କରିଦିଏ। ମୋ ଭଳି ଯଦି କିଏ ନଷ୍ଟ କରିଦେବେ, ତ ସେଇଥିପାଇଁ ଆପଣମାନଙ୍କ ସହିତ ସେୟାର କରିଦେଲି। ଦେଖନ୍ତୁ, ଏମିତି ରବର ନେଇ ନେବେ। ଯେତେବେଳେ ବି ମସଲା ପ୍ୟାକେଟ୍ ଏମିତି ଚିରିବେ, ଯଦି ଆପଣମାନେ ଭୁଲି ଯାଉଛନ୍ତି, ଅବହେଳା ବା ବ୍ୟସ୍ତ ଅଛନ୍ତି ବା କାମ କିଛି ପଡ଼ିଗଲା, ଆପଣ କରିପାରୁନାହାନ୍ତି, ତ ଏମିତିକା ରବର ମାରିକି ତାକୁ ଆପଣ ମାରିଦେବେ। ଏପଟ ସେପଟ ବୁଜିଦେଲେ, ରବର ଗୋଟେ ମାରିଦେଲେ, ପୁଣି ଯେତେବେଳେ ୟୁଜ୍ କରିବେ ରବର ଖୋଲିଦେଲେ, ଆପଣ ମସଲା ଡବାକୁ ଢାଳିଦେଲେ, ଅଧିକା ହେଲା ପୁଣି ରବର ମାରିକି ରଖିଦେଲେ। ତ ଏମିତି କରିକି ଆପଣମାନେ ଫ୍ରିଜରରେ ତାକୁ ସାଇତିକି ରଖିପାରିବେ। ତ ସାଙ୍ଗମାନେ, ଭାବୁଛି ଏଇ ଟିପ୍ସଟା ଆପଣମାନଙ୍କ ସହିତ ବହୁତ ଭଲ ଲାଗିଥିବ ନା? ଯଦି ଭଲ ଲାଗିଥିବ, କମେଣ୍ଟ କରିଦେବେ। ଆଜି ଭିଡ଼ିଓର ଶେଷ ଟିପ୍ସଟା ଦେଖନ୍ତୁ ସାଙ୍ଗମାନେ। ଆଜିକାଲି ପାମ୍ପଡ଼ ଠାରୁ ଏଇ ନଳି ବହୁତ ଡିମାଣ୍ଡରେ ଅଛି। ଆମର ତ ପ୍ରାୟତଃ ଆସେ, ଯଦି ଆପଣମାନଙ୍କର ଆସେ ତ କମେଣ୍ଟ କରିବେ ମୋତେ। ତ ଏବେ ଭୋଜିରେ ବି ଏଇ ପାମ୍ପଡ଼ ସବୁ ୟୁଜ୍ କରାହେଉଛି। ତ ୟାକୁ କ'ଣ କରିବେ, ଯେତେବେଳେ ବେଶୀ ପରିମାଣରେ ଆସେ ବା ଗୋଟେ ଡବା ଭିତରେ ରଖିକି ଆପଣ ବାରମ୍ବାର ତାକୁ କାଢ଼ନ୍ତି ରଖନ୍ତି, ତ ସିଏ ଭାଙ୍ଗିଯାଏ। କ'ଣ ହୁଏ, ଗୋଟା ଗୋଟା ରହିଥିବ ଆଉ ଛୋଟ ଛୋଟ ବି ହେଇଯାଏ। ତ ଆଜିର ଭିଡ଼ିଓରେ ମୁଁ ଏଇ ଟିପ୍ସ ଦେବାକୁ ଚାହିଁବି, ଯେଉଁଟାକି ମୁଁ ବହୁତ ହଇରାଣ ହୁଏ। ଆପଣମାନେ କ'ଣ କରିବେ ନା, ଯେତେବେଳେ ମାର୍କେଟରୁ କିଣୁଛନ୍ତି, ଅଳ୍ପ ଆଣୁଛନ୍ତି, ଭାଙ୍ଗି ନଥିବ, ବେଶୀ ଆଣିଲେ ଭାଙ୍ଗି ଯାଇଥିବ। ଯଦି ଆପଣଙ୍କର ଭଙ୍ଗା ଅଛି, ତ ଏମିତିକା 2ଟା କଣ୍ଟେନର୍ ନେଇ ନେବେ, ଯାହାର ଲିଡ଼୍ ଟିକେ ଟାଇଟ୍ ଥିବ। ତ ମୋ ଭଳିଆ ବଡ଼ ବଡ଼ ଗୋଟେ ଜାଗାର ପୂରେଇକି ତାକୁ ଲିଡ଼୍ ଦେଇଦେବେ, ଆଉ ଛୋଟ ଛୋଟ ଆପଣ ଗୋଟେ ଜାଗାରେ ରଖିକି ଲିଡ଼୍ ଦେଇଦେଲେ। କାହିଁକି ନା ହଠାତ୍ ଯଦି କିଏ ଗେଷ୍ଟ ଆସୁଛନ୍ତି ବା ଆପଣଙ୍କର ଦରକାର ହେଉଛି, ଆପଣ ବଡ଼ କିଛି ଛାଣି ନେବେ, ଛୋଟ କିଛି ଛାଣି ନେବେ, ଯାହାଦ୍ୱାରା କି ପିଲାମାନେ ବି ଛୋଟ ଛୋଟ ଖାଇବାକୁ ବହୁତ ଭଲ ପାଆନ୍ତି। ମୋ ପିଲା ତ ଭଲ ପାଆନ୍ତି। ତ ଏମିତି କଣ୍ଟେନର୍ ପୂରେଇକି ରଖିଦେବେ ସାଙ୍ଗମାନେ, ଦେଖିବେ ଦରକାର ବେଳେ ଏଇ ଟିପ୍ସ ଏତେ ଦରକାର ଆସିବ, ଏତେ ଭଲ ଲାଗିବ, ଆପଣମାନେ କହିବେ ମୁଁ ଆଗରୁ ଜାଣିନଥିଲି କାହିଁକି।